ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚୟ। ମୁଁ ଆମ ଘରକୁ ଟିକେ ଆସିଥିଲି। ଯେହେତୁ ମୁଁ କହିଲି ଆସିଛି ଯେହେତୁ, ଚାଲ ଦେବୀ ଦେଖିବାକୁ ଯିବା। ଏ ବର୍ଷ ବଳଙ୍ଗାରେ ଦେଖିଦେବା, ଦେବୀ ଦେଖିଦେବା। ଆମେ ଚାଲିଲୁ, ଭାଉଜ, ମୁଁ ଆଉ ଆମ ପୁଅ। ଆଉ ରାତିରେ ତ ଦେଖିଥିବେ, ଜହ୍ନ ଯେତେବେଳେ ପଡ଼ିଥିବ, ଆକାଶଟା କି ସୁନ୍ଦର ଦେଖାଯାଉଥିବ। ଏଠୁ ଏଣ୍ଟ୍ରି ହେଇଛି। ଏଇଟା କ'ଣ ହେଉଥିଲା ମାଆଙ୍କର ମୁଁ ଜାଣିନି, ଭୋଗ ବୋଧେ ଲାଗି ହେଇକିରି ଯାଉଥିଲା କି କ'ଣ ହେଉଥିଲା ମୁଁ ଜାଣିନି। ୟା ପରେ ତ ବଣ୍ଟା ହେଲା ଚରୁ। ତା ଭିତରକୁ ଏଣ୍ଟ୍ରି। ଏମିତି ଖାସ୍ ଇଏ କରିନଥିଲେ, ବସ୍ ମା ତ ଅଛନ୍ତି ସେଠି, ଯାହା ହେଉଛି। ଆଉ ସବୁ ମନ୍ଦିର ଆଉ ଇଏ ପୂଜା କଲେ ତ ଦୀପ ଆଉ ଭୋଗ ପାଇବେ।
ଏଇଟା ମୋର ମାମାର ତୁଳସୀ।
ଗହଳି ପ୍ରବଳ ହେଇଥିଲା। ଏଠି ସେ ଦୀପ ଲଗାଉଥିଲେ ସସ୍ମିତା। ମାଆଙ୍କୁ ତ ଦେଖିଲେ, ଯେଉଁଠି ଯେମିତି ମାଆଙ୍କୁ ଦେଖିବ ସେମିତି ସେ ସୁନ୍ଦର। ସେଦିନ ଏଦିନ ଆଜି ହେଉଛି ଅଷ୍ଟମୀ ହେଇଥିଲା। ମୁଁ ଏଇଟା ବହୁତ ଡେରିରେ ଭିଡ଼ିଓଟା ପକାଉଛି, କାହିଁକିନା ଭଏସ୍ ପୁରା ଦେବାର ଥିଲା। ମୁଁ ମୁଣ୍ଡିଆ ମାନେ ଦୀପ ଲଗେଇ ସାରିଥିଲି, ମୁଁ ତାକୁ ଭିଡ଼ିଓ କରିବାକୁ ଦେଇଥିଲି। ସେ କହିଲା, ତୁମେ ମୋତେ ଅନ୍ କରିକି ଦେଇନଥିଲ। ଅନ୍ ବି ସେ ଜାଣିପାରିଲାନି, ଭିଡ଼ିଓ ନିଜେ ବନାଉଛି। ମୁଁ ଯେତେବେଳେ ଯାହାକୁ ଦିଏ ଭିଡ଼ିଓ କରିବାକୁ, ସେ କାହିଁକି କେଜାଣି ମୋ ଭିଡ଼ିଓକୁ ଠିକ୍ ସେ ମୋତେ କ୍ୟାପଚର୍ କରନ୍ତିନି। ଦୁନିଆ ଯାକୁ କ୍ୟାପଚର୍ କରନ୍ତି, ମୋତେ ହିଁ କ୍ୟାପଚର୍ କରିପାରନ୍ତିନି। ସେମାନେ ମୋ ଗୋଡ଼, ହାତ, ମୁଣ୍ଡ ଦେଖାଉଥିବେ। ମାଆଙ୍କୁ ତ ଦେଖି ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ସବୁ ବର୍ଷ ତ ମୁଁ ଦେଖେ ପିପିଲିରେ, ଏ ବର୍ଷ ବଳଙ୍ଗାରେ ଦେଖିଲି। ଯେହେତୁ ଯାଇଥିଲି ଆଉ ପୁଅଟା ଆମର ଏକା ଥିଲା, ତାକୁ ଟିକେ ବୁଲେଇବାକୁ ନେବାର ବି ଥିଲା, ଯାଇନଥିଲା। ଆଉ ବୋଉ ବି ଆସିଥିଲା, ବୋଉ ଗାଁରୁ ଆସିଥିଲା ବଳଙ୍ଗା। ସମସ୍ତେ ଏକାଠି ହେଇଥିଲୁ। ବୋଉକୁ ଛାଡ଼ିଦେଲୁ ଘରେ, ଆମେ ଯାଇଥିଲୁ, ବୁଲାବୁଲି କଲୁ ଆଉ ଟିକେ ଦର୍ଶନ। ବହୁତ ଭିଡ଼ ହେଉଥିଲା, ସନ୍ଧ୍ୟା ଜଷ୍ଟ ଭିଡ଼ ଆରମ୍ଭ ହେଉଥିଲା, ଆମେ ଗଲାବେଳେ ଆରମ୍ଭ ହେଉଥିଲା। ମାଆଙ୍କ ଦର୍ଶନ ଦେଖା ସରିଲା, ଦର୍ଶନ ସରିଲା, ଦୀପ ଜଳିଆ ସରିଲା। ରୋଲ କହୁଛି, ରୋଲ ଖାଇବି ରୋଲ। ମୁଁ ଏଠି ଅର୍ଡ଼ର ଦେଇଥିଲି ଦହିବରା। ଦହିବରା ଅର୍ଡ଼ର ଦେଇଥିଲି, ଦହିବରା ଆସିଲା, ଦହିବରା ଖାଉଛି। ମୋର କିଛି ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ସେମାନେ ମଗେଇଥିଲେ ରୋଲ୍ ପ୍ଲସ୍ ମଞ୍ଚୁରିଆନ୍। ମୋତେ ବାଧ୍ୟ କରୁଥିଲେ ଖାଇବାକୁ, କିନ୍ତୁ ମୋର ଆମ ପୁଅ ଅଧା ଖାଇଛି ରୋଲ୍, ମୋତେ ଦେଲା, କାହିଁକିନା ତାର ଲୋଭ ସବୁପଟକୁ। ଏମାନଙ୍କୁ କିଏ ଚିହ୍ନିଛନ୍ତି? ଇଏ ନୂଆ ଲୋକ, ମୋ ଭାଉଜର ଭାଇ, ତା ଭାଉଜ, ତା ଖୁଡ଼ି ପ୍ଲସ୍ ତା କାକା ଝିଅ। ଏମାନେ ସମସ୍ତେ ତା ଖୁଡ଼ି, ଇଏ ତା କାକାଙ୍କ ଝିଅ, ନୂଆ ଲୋକ। ଦେଖନ୍ତୁ, ମିଠା ଗୁଡ଼ାକ ଦେଖିଲେ ଲୋଭ ଲାଗୁଛି ନା, ଖାଇବାକୁ ଇଚ୍ଛା ହେଉଛି। ମୋର ବି ହେଉଥିଲା, କିନ୍ତୁ ମୋର ପେଟ ପୁରି ଯାଇଥିଲା, ମୁଁ ସେଠି ଖାଇଲିନି। ଏପଟେ ଆସିଲୁ ବୋଉ ପାଇଁ ଗୋଟେ ରୋଲ୍ ନେବା ପାଇଁ, କାହିଁକିନା ପିଓର ଭେଜ୍ ହେଇଥିଲା। ଏଠି ମସଲାଟା ବହୁତ ଟେଷ୍ଟ। ଦେଖନ୍ତୁ, ତା ଭିତରେ ଯେଉଁ ମସଲାଟା ଦିଆଯିବ, ଆଉ ଥରେ ଦେଖେଇଥିଲି କେମିତି ହେଇଛି। ଗ୍ରୀନ୍ ମଟର, ତାପରେ ପନିର, ବହୁତ ପ୍ରକାର ଦିଆହେଇଥିଲା, ଗାଜର, ନଡ଼ିଆ। ଦହିବରାଟା ଦେଖନ୍ତୁ, ଦହିବରା। ଏଇଟା ମଞ୍ଚୁରିଆନଟା ବହୁତ ଟେଷ୍ଟ ଦେଖାଯାଉଛି ନା? ଦେଖନ୍ତୁ, ବାଦାମ ଫାଦାମ ସବୁ ପଡ଼ିକି ଟେଷ୍ଟ ହେଇଥିଲା, ଖାଇବାକୁ ବି ରୋଲଟା ଭଲ ଲାଗୁଥିଲା। ଆଉ ଆମ ପୁଅ ତ ବିନା ଗୁପଚୁପରେ ବାହାରିବନି। ସବୁ ଖାଇବାକୁ ଦିଅ, ସେ ଯଦି ଗୁପଚୁପ ନ ଦେବ ସେ କୁଆଡ଼େ ଯିବନି। ଏତେ ଗୁପଚୁପ ପାଇଁ ସେ ପାଗଳ ନା, ଆରେ ବାପରେ ବାପ। ପୁଅ ପିଲାମାନେ କମ୍, ମୁଁ ଭାବୁଥିଲି ଖଟା ପାଣି ଖାଆନ୍ତି, କିନ୍ତୁ ଦେଖିବେ ଯେଉଁଠି ଦେଖିବେ ଗୁପଚୁପ ଚାଟ୍, ସେଠି ପୁଅ ପିଲାମାନେ ବେଶୀ ଥିବେ। ଆମ ପୁଅର ତ ବହୁତ ଗୁପଚୁପ ପ୍ରତି। ଏଇଟା ତା ପରଦିନ ସବୁ ସରିଲା, ତା ପରଦିନ ଉଠିକି ସକାଳୁ ବାହାରିଲି, ଘରକୁ ପଳେଇ ଆସିଲି।